ପଞ୍ଚମ ପର୍ଯ୍ୟାୟରେ ପୁସ୍ତକ ଓ ଶୁଖିଲା ଖାଦ୍ୟ ବଣ୍ଟନ। କୋରାପୁଟ ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ସହ ଚୁଡ଼ା, ଡାଲି, ବିସ୍କୁଟ, ସାବୁନ ଆଦି ବଣ୍ଟାଯାଇଛି। ବର୍ତ୍ତମାନ ମହାମାରୀ ସମୟରେ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢୁଛନ୍ତି। ଛାତ୍ରଛାତ୍ରୀମାନେ କିଭଳି ଉତ୍ତମ ଖାଦ୍ୟ ପାଇବା ସହ ଭଲ ପାଠ ପଢ଼ିପାରିବେ, ସେ ନେଇ କିସ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଭଳି ମହାନତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
କରୋନା ଭାଇରସ୍ ଯୋଗୁଁ ସବୁ ସ୍କୁଲ କଲେଜ ସବୁ ବନ୍ଦ ହେଇଛି, ତେଣୁ ଆମେ ବି ଗାଁରେ ଆସିଛୁ। ଆଉ ସାମନ୍ତ ସାର୍ ଆମ ପାଇଁ ସୁବିଧା ସୁଯୋଗ ଗାଁରେ ମଧ୍ୟ ଯୋଗାଇ ଦେଉଛନ୍ତି। ଆଉ ଏଇଠି କୋରାପୁଟରେ ମଧ୍ୟ କିସ୍ରୁ ଯେଉଁ ଶୁଖିଲା ଖାଦ୍ୟ, ଫୁଡ଼୍ ପ୍ୟାକେଟ୍, ବହିପତ୍ର ସବୁ ଯୋଗାଇ ଦେଉଛନ୍ତି।
ଆମର ସାମନ୍ତ ସାର୍ ଯାହାକି ଆମ ପାଇଁ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ବହିପତ୍ର, ଆଉ ତୃତୀୟ ପର୍ଯ୍ୟାୟରେ ସବୁ ଖାତା ବହି ସବୁ ଯୋଗାଇ ଦେଉଛନ୍ତି। ଆଉ ଚତୁର୍ଥ ପର୍ଯ୍ୟାୟରେ ଟି ସାର୍ଟ, ଆଉ ଏବେ ଏଇ ପଞ୍ଚମ ପର୍ଯ୍ୟାୟରେ ଖାଦ୍ୟ ସହିତ ସବୁକିଛି ଯୋଗାଇ ଦେଉଛନ୍ତି। ଆଉ ଅନଲାଇନରେ ପାଠପଢ଼ା ପାଇଁ ମଧ୍ୟ ସବୁ ସୁଯୋଗ କରିଦେଇଛନ୍ତି। ଏଇ ଦୀର୍ଘ 6-7 ମାସ ଧରି କରୋନା ମହାମାରୀ ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ ଥିବା ଯୋଗୁଁ ଏସବୁ ଯୋଗାଇ ଦେଉଥିବାରୁ ସାମନ୍ତ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଅଛି।
ଆମ କୋରାପୁଟ ଜିଲ୍ଲା ଆଦିବାସୀ ପିଲାଙ୍କ ପାଇଁ ଯିଏକି କିଟ୍ କିସ୍ର ଅଚ୍ୟୁତ ସାମନ୍ତ ସାର୍ ସ୍କୁଲ ବନ୍ଦ ଥିବାରୁ ଆଦିବାସୀ ପିଲାମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ କିଛି ଟି ସାର୍ଟ ମଧ୍ୟ ପଠାଇଲେ। ଏଇଟା ହେଉଛି ପଞ୍ଚମ ପର୍ଯ୍ୟାୟ। +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ସାଇନ୍ସ ବହି ଏବଂ କମର୍ସ ପିଲାମାନଙ୍କ ପାଇଁ ବହି ଆଉ 10th ପିଲାମାନଙ୍କ ପାଇଁ ଖାତା ଆସିଛି ଏବଂ ତାଙ୍କ ସହିତ ଶୁଖିଲା ଖାଦ୍ୟ ମଧ୍ୟ ଆସିଛି। ସେଇଟା ଆମେ କୋରାପୁଟବାସୀ ବହୁତ ଖୁସି ଅଛୁ।